ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to Elina Nayak vlog. So ଆମେ ଏବେ ଗାଁକୁ ଆସିଥିଲୁ, କାହିଁକି ନା ଆମ ସ୍କୁଲର ଏଇଟା ପ୍ଲାଟିନମ୍ ଜୁବଲି, ମାନେ ଶତବାର୍ଷିକୀ କହୁଛନ୍ତି ସେଟା, କିନ୍ତୁ କହିବା ପାଇଁ ଗଲେ ପ୍ଲାଟିନମ୍ ଜୁବଲି ଅନୁଷ୍ଠିତ ହେଉଛି କାଲିଠାରୁ।
ପ୍ଲାଟିନମ୍ ନା ଡାଇମଣ୍ଡ?
ପ୍ଲାଟିନମ୍। ଡାଇମଣ୍ଡଟା ହେଉଛି 70। କହୁନ।
ଆସ, ଆମେ ଯେ ସ୍କୁଲରୁ ଛୋଟରୁ ବଡ଼ ହେଇଛେ, ଆଜି ଆସିକି
ହଁ, ଆମେ ଆମର ୟୁପି ସ୍କୁଲ, ମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ସ୍କୁଲରେ ପଢ଼ିଥିଲେ, ତ ସେ ସ୍କୁଲଟା ଆମେ ପୁରା ଆପଣଙ୍କୁ
ସେଟା ସବୁଠୁ ବେଷ୍ଟ ସ୍କୁଲ। ତା ସହିତ ବହୁତ ସ୍ମୃତି ଆମର ଜଡ଼ିତ। ସେ ସାର୍ ଏବେ ଯୋଉ ଆମର ଯିଏ ଫେଭରେଟ୍ ସାର୍, ଯିଏ କଲଚରାଲ ପ୍ରୋଗ୍ରାମରେ ଆକ୍ଚୁଆଲି ଇନଭଲ୍ଭ ମାନେ କରାନ୍ତି, ନିଜେ ବି ହୁଅନ୍ତି, ସିଏ କିନ୍ତୁ ଆଉ ଏ ଦୁନିଆରେ ନାହାନ୍ତି। ତେଣୁ ମୁଁ କିନ୍ତୁ ପ୍ରକୃତରେ ତାଙ୍କୁ ଆଜି ବହୁତ ମିସ୍ କରୁଛି। ସିଏ ଆଜି ଥିଲେ
ଆଉ ମୁଁ ପ୍ରୋଗ୍ରାମଟା ଆହୁରି ଚାର ଚାନ୍ଦ ଲାଗିଯାଇଥାନ୍ତା, ଯୋଉଟାକ ଆମର ଏକ୍ସପେକ୍ଟେସନ୍ ଥିଲା, କିଛି ସେମିତି ହଉନାହିଁ। କାଲି ରାତିରେ କାକରରେ ପୁରା ମୁଁ ସେ କ୍ଲିପ୍ଟା ବି ଏଥିରେ ପକେଇବି, ଦେଖିବେ। ଆମର କିଛି ଫଙ୍କସନ୍, ମାନେ ଆମ ଏବେ ଯେଉଁ ସ୍କୁଲରେ ପଢ଼ୁଛନ୍ତି ଛୁଆମାନେ, ସେମାନଙ୍କ ଦ୍ୱାରା ହଉଥିଲା।
ଛୋଟ ଛୁଆଙ୍କର।
ଏବେ ଆଜି ଅଛି ବ୍ଲଡ୍ ଡୋନେସନ୍ କ୍ୟାମ୍ପଟା। ତ ବାଇ ଦ ମୋର ଦେବାର ପ୍ଲାନିଂ ଅଛି। ମୁଁ ଦେଖେ ସେଠି କେତେ ଦୂର କ'ଣ କାମ ଗଲାଣି, ଦେଖି ସାରିଲା ପରେ ଆମେ ଦେବା। ତାପରେ ଚାଲନ୍ତୁ, ଆଜି ଆମେ ଆମ ସ୍କୁଲଟାକୁ ପରିକ୍ରମା କରିବା। ଚାଲ। ହଉ, କହ।
ସାଙ୍ଗମାନେ, ଏଇଟା ହେଉଛି ଆମ
ଧୀରେ ଧୀରେ କହ।
ଏଇଟା ସେଲ୍ଫି ପଏଣ୍ଟ ବି ହେଇଛି। ଏଇଟା ଆମର ଏଇ ଶତବାର୍ଷିକ ସ୍ମୃତି ସ୍ତମ୍ଭଟା ନୂଆ ତିଆରି ହେଇଛି।
ଏଇଟା ହେଉଛି ଆମ ହନୁମାନଜୀ।
ଆମ ସ୍କୁଲଟା ପୁରା ବହୁତ ବଡ଼ ସରକାରୀ ଏଇଟା ହେଉଛି ଆମ ସ୍କୁଲ, ଯେଉଁଟାକି ଆମେ ପ୍ରଥମରୁ ପଞ୍ଚମ
ଏଇ ସ୍କୁଲଟା ଯେଉଁମାନେ ତିଆରି କରିଛନ୍ତି, ଆମ ଏଇ ଯେଉଁ କିଏ ନା ମଣିଭଦ୍ର ନାୟକଟା କିଏ କନି କହୁଥିଲେ?
ଆମ
ଆମ ଇଏର।
ସେ ସ୍ମୃତି ସ୍ତମ୍ଭଟା ନୂଆ ତିଆରି ହେଇଛି। ଏଇ ଗେଟ୍ଟା ଯେତେବେଳେ ଆମେ ପାଠ ପଢୁଥିଲେ, ଏଇ ଗେଟ୍ଟା
ଆମର ହେଲା। ତମେ ପଳେଇଗଲ, ଆମର ହେଲା।
ସେତେବେଳେ ଜଣେ ଆମର ଯିଏ ଦୁର୍ଗା ପୂଜା ହୁଏ ଏଇଠି, ସେଇଠି ଯେ ଦୁର୍ଗା ମୂର୍ତ୍ତି ଯିଏ ତିଆରି କରନ୍ତି, ସିଏ ତିଆରି କରିଥିଲେ ଏଇ ବଳଭଦ୍ର ଆର୍ଟଟା। ଗେଟ୍ଟା ପୁରା ଦେଖ।
ଏଇଟା କଲରଟା ଛାଡ଼ିଛନ୍ତି, ନୂଆ ଏମିତି କଲର ଦେଇଛନ୍ତି।
ଇଲୁ ପଳେଇଗଲା ଲାଖିନା ଆମର ଟିକେ
ଉଠା ଯା, ଦୀପ ପ୍ରଜ୍ୱଳନ କର। ଆଉ ଟିକେ ଉପରକୁ କରିଦେ। ଏ ପବନ ଫବନ ଦଉଛି ନା, ସେ ଲିଭି ହଉଛି ବାବା।
ତ ଏଇଟା ହେଉଛି ଆମର ବଳଭଦ୍ର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସ୍ଥାପିତ 1925। କେତେ କଳସ ବସିଛି ଆମର। ଆମେ ଯେତେବେଳେ ପାଠ ପଢ଼ୁଥିଲେ, ଏଇ ଆର୍ଟ ଗୁଡ଼ା ସବୁ ହେଇଥିଲା।
ଏଇଟା ଆମେ ଡେଉଁଥିଲେ।
ପୁରା ଏଇ ଆର୍ଟଟା ହେଇଥିଲା। ଏଇଟା ଆଜବେଷ୍ଟ ନଥିଲା ଆଉ, କିନ୍ତୁ ଏଇ ଘରଟା ହେଇଥିଲା ସେଇ ସମୟର। ସେ ଆର୍ଟ ଏପର୍ଯ୍ୟନ୍ତ ଅଛି।
ଏଇଟା ମାଟି ଥିଲା ନା ପକ୍କା ଥିଲା?
ପକା ଥିଲା।
ମୋର ମନ ନାହିଁ।
ଆମ ବେଳେ ହେତେ ହେଇଥିଲା ଏଇ ଆର୍ଟଟା। ତ ଏଇ ଜିନିଷ ଗୁଡ଼ା ସବୁ ନୂଆ ହେଇଛି ଏବେ, ସେତେବେଳେ ଏଇଟା ନଥିଲା ଆଉ।
ଲେଖା ହୁଏ ନା କଣ, ସର୍ବଶିକ୍ଷା ସର୍ବ
ସର୍ବଶିକ୍ଷା ଅଭିଯାନ, ହଁ।
ଏଇଟା ଆମର ଖେଳ ହୁଏ ଆଗରୁ।
ଏଇପଟଟା ନଥିଲା, ଏଇଟା ନୂଆ ହେଇଛି ଏଇ ବିଲ୍ଡିଂଟା। ଆଉ ଏଇ ଯୋଉ ଗାର୍ଡେନଟା ହେଇଛି, ଏଇ ଯୋଉ ଗାର୍ଡେନଟା ହେଇଛି, ଏଇଟା ସେତେବେଳେ ହେମଦିଦି ଅଛନ୍ତି। ଏଇଠି ଆମର ଇଏ ହୁଏ, କ'ଣ କହନି, ଯୋଉ ଯାତ୍ରା ହୁଏ, ଏଇଠି ସବୁ ରିହର୍ସାଲ ହୁଏ। ଏଇ ପଟଟା ଏଇଠି ଆଗରୁ, ହଁ, ଏଇଠି ଆଗରୁ ଖେଳ ହୁଏ। ଏଇଟା ଆମର ଏଇଠି କିନ୍ତୁ କ୍ଲାସ୍ ଥିଲା ନା, ଏଇଠି ରୋଷେଇ ହୁଏ ଯେ, କିନ୍ତୁ ମୁଁ ଯେତେବେଳେ ପାଠ ପଢୁଥିଲି ତମ ବେଳକୁ ସେଟା ହେଇଥିବ, କିନ୍ତୁ ଆମେ ଏଇଠି କ୍ଲାସ୍ କରିଛେ ଏଇଠି।
ରୋଷେଇ ହୁଏ, ଆମେ ଆଗ ପଟ କ୍ଲାସ୍। ମୁଁ ତ ଏଠି ପଢିଛି, ପଛପଟେ ରୋଷେଇ ହୁଏ, ଏପଟେ ଆମ ପଟରେ କ୍ଲାସ୍।
ଏଇଟା ଏବେ ରୋଷେଇ ହେଇଛି, ଆଉ ଏଇଠି ବି କ୍ଲାସ୍ ଥିଲା। ଆଉ ଏଇଟା ତ ଆମେ ଥିଲାବେଳେ ହେଇଥିଲା। ଏଇ ତଳଟା ଫାଙ୍କା ଥିଲା, ଏବେ ତଳଟାକୁ କଭର କରିଦେଇଛନ୍ତି।
ମାନେ ମିଟିଂ ଏରିଆ ପାଇଁ।
ଉପର ଘର କ୍ଲାସ୍ର ବି କ୍ଲାସ୍ ହୁଏ। ଆଉ ଏଇ ବିଲ୍ଡିଂ ଏଇଟା ନୂଆ ହେଇଛି। ଆଉ ଆମେ ଥିଲାବେଳେ ଏଇଟା ସେଇଭଳିଆ ଗ୍ରେଡ୍ ବିମ୍ ପଡ଼ିକି ଥିଲା।
ଚତୁର୍ଥ ପଞ୍ଚମ।
ଏଠି ସେଇ ବି ଅଛି, ଖାଲି ଏବେ ଚୁଲି କରିଦେଇଛନ୍ତି। ଆଉ ବଡ଼ ବଡ଼ ପ୍ରୋଗ୍ରାମ ହେଲା ବେଳକୁ।
ବଡ଼ କାମ ଏଇଠି ରୋଷେଇ କରୁଛନ୍ତି।
ଆଉ ଆଗରୁ ସେଇ ସାଇଡ଼ଟା, ଏଇ ସାଇଡ଼ର ଆମେ କିସ କରିବା କନି ଆଣିଥିବା କଇଁଆ, ସାଲମା।
ଆଉ ଗୋଟେ କିସ ଗୋଟେ ଏଡ଼ିକି ଏଡ଼ିକି କଳା କଳା ଟିକେ ମିଠା ମିଠା ଲାଗେ ନା?
ଏଇ ସେଟା ହଉଛି, ହଁ, ଏଇଟା ପର୍ବତ କଇଁଆ ନା କିସ କହନ୍ତି।
ଏଇ ବାଟ ଦେଇକି ଆମେ ମାନେ ବିଶେଷ ମାନେ ଆମେ ଏଇଠି ଥିବା ଆମେ ଖାଲି।
ଚାଲ।
ଏଇଠି ବାଡ଼ ଥିଲା।
ଏବେ ଯିବା ବ୍ଲଡ ଡୋନେସନ କ୍ୟାମ୍ପକୁ।
ମତେ କିନ୍ତୁ ମୋର ଏଇ ହାତଟା ପେନ୍ କରୁଛି କାହିଁକି ଜାଣି କାଲି ପାଖରୁ।
ଚାଲ ତ, ସେ ଦେଖି କହିଏ ଦେଇପାରିବୁ କି ନାହିଁ। ତ ଏଇ ସ୍କୁଲରୁ ଏଇ ସ୍କୁଲକୁ ଗୋଟେ ରାସ୍ତା ହେଇଯାଇଛି, ଯୋଉଟାକି ଆଗରୁ ନଥିଲା, ଏବେ ହେଇଯାଇଛି ନା।
ସ୍କୁଲରେ ବି ଆମେ ପଢିଛୁ।
8 କ୍ଲାସ୍ ଯାଏଁ ଏଠି ମୁଁ ପଢ଼ି ନାହିଁ।
ତମ ପଢୁନ?
ହଁ, ଏଟା ହାଇ ସ୍କୁଲ ନା?
ଏଟା ହାଇ ଆଉ ଗୋଟେ ଏଠି ଖାଇବା ପିଇବା ଏଇଠି କରୁଛନ୍ତି?
ନା, ରୋଷେଇଟା ଏଇଠି ହଉଛି, ଖାଇବା ପିଇବାଟା
ତମ ଘର ପଛରେ।
ଏଠି ଚାଲିଛି ବ୍ଲଡ ଡୋନେସନ କ୍ୟାମ୍ପ। ତ ଚାଲ, ବ୍ଲଡ ଡୋନେଟ୍ କର, ତାପରେ ଅଣ୍ଡା ସିଝା ଆଉ କିସ ଦଉଛନ୍ତି ଖାଇବା ଦେଖିବା।
ମୁଁ ଦେଖିବି, ତାପରେ ଦେବି ନ ଦେବି ଭାବିବି।
ଆମର ବ୍ଲଡ ଡୋନେସନ କ୍ୟାମ୍ପ, ମ୍ୟାଡ଼ାମ ଆମର ଦେବେ ବୋଲି ଲାଇନରେ ଛିଡ଼ା ହେଇଛନ୍ତି। ରେଜିଷ୍ଟ୍ରେସନ କରିକି ଦବ ଆଉ ଦବ ଦବନି ଦବ ଦବନି କନଫ୍ୟୁଜ ହେଇଯାଉଛି।
ମୋ ସାଙ୍ଗଟା ଦଉଛି, ହିମ୍ମତ ଆସିଲା। କନାପୁର ଦେଇ କରୁଛନ୍ତି, ଘରେ ଦେଇ କରୁନାହାନ୍ତି ସ୍କୁଲ।
ସାଙ୍ଗମାନେ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ମାଲୋ, ଡର ମାଡ଼ୁଛି ମୋତେ। ଏତିକି ବ୍ଲଡ଼ ହେଇଛି 6 ମାସ। ମ୍ୟାଡ଼ାମ, କେମିତି ଲାଗୁଛି? ରକ୍ତଦାନ ମହତ୍ଵ ଦାନ। ତ କମ୍ପ୍ଲିଟେଡ୍ ଏବେ ମିଶନ। ଯାହା ହଉ, ଏମିତି କରିବା କଥା, କିନ୍ତୁ ସେ ତ ବହୁତ ଥର କଲାଣି, ମୁଁ ତ ମୋ ଜୀବନରେ ଥରେ ବି କରିନାହିଁ। 300 ml blood donate କଲା। ଏତିକି ବ୍ଲଡ଼ ହେବାକୁ ଏବେ 6 ମାସ। ମ୍ୟାଡ଼ାମ।
ଦେଖି ନାହିଁ ବି କେତେ ଦିଆ।
ନା, ଦେଖିବା ଦରକାର ନାହିଁ। 300 ml ପା। ଏତିକି ବ୍ଲଡ଼ ହେଇତେ ଏବେ 6 ମାସ, ତେଣୁ ଖାଦ୍ୟ ପାନୀୟ
ମୁଁ 2 ବର୍ଷ ଦେଇନି, ମୁଁ ଗୋଟେ ବର୍ଷ।
ମୋ ମୁଣ୍ଡ ଫୁଣ୍ଡ ବୁଲେଇଲାଣି ଦେଖି ତ ଚାଲ।
ମୁଁ ଗୋଟେ ବର୍ଷ 2 ଥର ଦେଇକି ପୁଣି ସାଇକ୍ଲିଂରେ ଯିବା ଆସିବା କରେ।
ଚାଲ, କିଛି ମହତ କାମ କରିବା କଥା ଲାଇଫରେ। ଚାଲ। ହଁ, ମୁଁ ବସିଛି। ଦେଇ ସାରିଲା ପରେ ମ୍ୟାଡ଼ାମ୍ ଏବେ ଆମର ଖାଇବେ କଦଳୀ, ଫ୍ରୁଟି, ପୁରୀ ତରକାରୀ। ଅଣ୍ଡା କଥା କହିଥିଲେ, କିନ୍ତୁ ଯେହେତୁ ଶନିବାର ଆମେ ଖାଇବାନି। ଆଉ ମ୍ୟାଡ଼ାମ୍ ରକ୍ତ ଦେଇକି ଖାଇଦିଅ, ଖାଇଦେଇକି ରକ୍ତ କର, ଖାଅ। ମୁଁ ତ ରକ୍ତ ଦେଇନି, କିନ୍ତୁ ତା ଚାନ୍ସର ଡାନ୍ସ ନା, ହଁ, ତା ଚାନ୍ସର ଡାନ୍ସ ଟିକେ ମାରିଦେବା। Good good.
ମୁଁ ବହୁତ ଜଲ୍ଦି ବଲ୍ଟାକୁ ଇଏ କରେ ନା, ମୁଁ ଜଲ୍ଦି ଜଲ୍ଦି ରକ୍ତ ମାନେ ଫୁଲ୍ ହେଇଯାଏ। ଜଣେ ଜଣେ ଏମିତି କରିପାରନ୍ତିନି, ଲାଗେ।
ମ୍ୟାଡ଼ାମ୍ ସାର୍ଟିଫିକେଟ୍, ଏଇଟା କାହା ସାର୍ଟିଫିକେଟ୍? ତୁ ସାର୍ଟିଫିକେଟ୍ ପାଇଲୁନି, ନହେଲେ ସାର୍ଟିଫିକେଟ୍ ବାଣ୍ଟୁଛୁ। ଚାଲ। ଏବେ ସେ ଆସି, ହଁ, ସେଇଟା ଗୋଟେ ଗୁଡି ଅପାଙ୍କ ଘରକୁ, ତାର ମହିଳା ମିତ୍ର। ଏଠି ଶତବାର୍ଷିକୀ ଆଉ ମାନେ ଜଣା ପଡୁନି କାହାର କୋଉଟା। ଏଇଟା ତାଙ୍କର ବି ରହିକି ବନଉଛନ୍ତି। ଆଉ ଏଇଟା ହଉଛି ଆମ ବ୍ୟାଚ୍।
କବାଟ ଖୋଲିକି ଉଠିକି ଭିତରକୁ ଗଲାଣି।
କାଲି ଅନୁଭବ ଦିନ ଆମର ଠିଆ ହେଇକି ଦେଖୁଥିଲେ।
ଜୁଆର ହଉଛି ଦେଖୁଛୁ ନା? ତୁ ବି ସେଇ ଝିଅ।
ମନରେ ପଡୁଛି ବ୍ଲଗର।
ଆଲବମଟା ଦେଖା ସରିଲା।
ଆଲବମ୍ ଦେଖା ସରିଲାଣି। ଆଉ ଦୀର୍ଘ 13 ବର୍ଷର ସାକ୍ଷାତକାର ଆଜି
ସେ ଲାଜ କରୁଛନ୍ତି। ତ ଏଇଟା ହେଉଛି ଆମର ଶତବାର୍ଷିକର ଆମ ବ୍ୟାଚ୍ର 2001ରୁ 8 ଭିତରର ବ୍ୟାନର, ଯେଉଁଥିରେ କାଇଁ ମୁଁ କାଇଁ ମେ ଇଧର, ମେ ଇଧର। ଏଠି ଆମ ଅନନ୍ୟା, ଏଠି ହେଲେ ପଙ୍କଜିନୀ। ତମର କାହିଁ ହେଲେ?
ଆମର କରୁନାହାନ୍ତି, କରୁନାହାନ୍ତି କି ଲିଡ୍ ନେଲେନି। ଆଉ ଏ ଆଙ୍କୁ ତ ମୁଁ ଚିହ୍ନିଛି।
ମିନତି।
ମୁଁ କହିଲି ଆଙ୍କୁ ମୁଁ ଚିହ୍ନିଛି, ମୁଁ ମିନତି ପା। ଆ ନାଁଟା ମୁଁ ଭୁଲି ଯାଉଛି। କୁନିଟା ପୁରା ତା ଫିଗର ଚେଞ୍ଜ ହେଇଯାଇଛି। ଆଉ ଯିବା ଆମ ଡାଡିଙ୍କ ଇଏ ଦେଖିବା। ହଁ, ପଙ୍କଜିନୀ ଆମର ହାଇଲାଇଟ୍ କଲେ ଆଜି। ମୋ ଡାଡିଆଙ୍କର ହଁ ଏଇଟା ତମ ବ୍ୟାନରଟା ବି ସବୁଠୁ ବଡ଼ ହେଇଛି। ଆଉ ସେଠି ବି ତ ବଡ଼ ହେଇଛି, ଉପରୁ ଟାଙ୍ଗିଛନ୍ତି। ଏଇଟା ହଉଛି ମୋ ଡାଡି, ଏଇଟା ହଉଛନ୍ତି ଡାଡି, ଏ କୁନା ତ।
ଆଉ ଏଠି କାହାକୁ ଚିହ୍ନି ପାରୁଛୁ ନା?
ଆଉ କାହାକୁ ଚିହ୍ନି ପାରୁନି।
ଦେ, ତମର ତ କରିନାହାନ୍ତି, ତୁ ଡାଡିଙ୍କ ବ୍ୟାନର ପାଖରେ ଠିଆ ହେଇକି ଫଟୋ ଉଠା। 1983, 1986।
ଏଇଟା ହଉଛି ଆମ ପ୍ୟାଣ୍ଡେଲ। କାଲି ରାତିରେ ବି ଏଇଟା ଏମିତି ହେଇଥିଲା। ଏଇ ସବୁ ଖେଳି ମେଳି ଆଜି କି ଜୁନିୟର ବାବୁ ଆସେ, ଏଟା ଭଲ ଲାଗିଲାନି କିନ୍ତୁ ସତ କଥା। କିନ୍ତୁ ଏଇଟା ପୁରା ଆମ ଖେଳ ପଡ଼ିଆଟା ପୁରା ନେଲେ। ଆଉ ଆମେ ଏବେ ଯାଉଛୁ ଖାଇବା ପାଇଁ। ସେ ଲଞ୍ଚରେ ବି ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁର ବ୍ୟବସ୍ଥା ହେଇଛି। ଆମେ ବି ଯାଉଛୁ ଲଞ୍ଚ ପାଇଁ। ରାତିକୁ ଟିକେ ଘମାଘୋଟ ହବ। ଆଉ
ସାଙ୍ଗମାନେ, ସକାଳୁ ଯାଇକି ସନ୍ଧ୍ୟା ହେଇଗଲା, ଆମେ ଆସିକି ପହଞ୍ଚିଗଲେ।
ଆମର ଡେକୋରେସନଟା କିନ୍ତୁ ବଢ଼ିଆ ହେଇଛି।
ଟାଇମ୍ ଟୁ ଟାଇମ୍ ଆସିକି ଆଟେଣ୍ଡ କରିଦଉଛେ, କିନ୍ତୁ ସେଲିବ୍ରିଟି କେହି ଆଣିଲେନି, ଗୋଟେ ମନ ଦୁଃଖ।
ହଁ, ଏବେ ଆମେ ଯିବା। ପିଙ୍କି ତ ନାଚିଥିଲା, ନାଚିବ।
ନା, ସେ ଏଇନା ଆଇଲା ପା।
4ଟା ନାଚିବା କଥା ଥିଲା। ଦେଖାଯାଉ ବର୍ତ୍ତମାନ ଆମ ପଡ଼ିଆର ଦୃଶ୍ୟଟା କେମିତି ଅଛି। ଆସ୍ତେ ଆସ୍ତେ ଲୋକ ବଢୁଛନ୍ତି। ଶୀତ ରାତିରେ ଲୋକ ସଂଖ୍ୟା ଆସ୍ତେ ଆସ୍ତେ ବଢୁଛି। ଲୁକ୍ଟା ଟିକେ ଦେଖାଯାଉ।
ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଶିକ୍ଷାରତ ଆମର ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମୁଁ ମୋ ହୃଦୟରୁ ପାଦଧୂଳି ନେବା ସଙ୍ଗେ ସଙ୍ଗେ ନମସ୍କାର ଜଣାଇ ଏହି ଶୁଭ ସନ୍ଧ୍ୟାରେ ଆଗାମୀ 2025 ଉପଲକ୍ଷେ ଶୁଭେଚ୍ଛା
ଓଡ଼ିଶୀ ନାଚିବ। ଆଉ ଲୁସି କାଇଁ? ଏ ଆମର ଆଜିକାର ଇଏ କଣ? ଏଇ ଲାଇନରେ ବସିଯାଅ, ଏଇ ଲାଇନରେ ବସିଯାଅ।